ଜଙ୍ଗଲ ଜଙ୍ଗଲ ଯିବାର୍ ଲାଗି ପଡ଼୍ସି ଏଇଟା ମା ମେଟାକାନୀ ମନ୍ଦିରକେ। ଭକ୍ତମାନେ ଆଉଛନ୍ ଏଇଟା ଦର୍ଶନ କରି କରି ମା ମେଟାକାନୀ ମନ୍ଦିରନୁ। ଏଇଟା ପହଞ୍ଚି ଆଇଲୁ ମା ମେଟାକାନୀ ମନ୍ଦିର। ଜୟ ମା ମେଟାକାନୀ। ଗେଟ୍ ଏଇଟା। ଏନ୍ତା ମେଟାକାନୀ ମା ମନ୍ଦିର ନୁ ଏନ୍ତା ସବୁ ଏନ୍ତା ଷ୍ଟଲ୍ ମାନ, ଠେଲା ମାନ ସବୁ ଲାଗିଛେ ଏନ୍ତା ସବୁ ବଢ଼ିଆ। ଆଉ ଏନ୍ତା ଗାଡ଼ି ପାର୍କିଂ କରା ହଉଛେ, ଏନ୍ତା ସବୁ ଗାଡ଼ି ପାର୍କିଂ କରା ହଉଛେ ଏଟା ସବୁ। ଆମର ମା ମେଟାକାନୀ ବୋଲି ଲେଖା ହେଇଛେ ଏନୁ ଏନ୍ତା। ଏନ୍ତା ପାର୍କ ବାଇ ଅଛି। ଏନ୍ତା ଗେଟ୍ ଅଛି। ଗେଟ୍ ଭିତରେ ଏନ୍ତା ଯିବାର୍ ଲାଗି ପଡ଼ବା। ମନ୍ଦିର ସାମ୍ନା ଏନ୍ତା ଶୌଚାଳୟ ଅଛି ଏଇଟା। ଶୌଚାଳୟ ହେଇକରି ଏନ୍ତା ସବୁ ଜାଗା ଅଛି ଏଇଟା। ଆଉ ଏନ୍ତା ଗେଟ୍ ଭିତରୁ ଏଣ୍ଟ୍ରି କର୍ମା। ଶ୍ରୀ ଶ୍ରୀ ମା ମେଟାକାନୀ ନମଃ। ଏନ୍ତା ଦୁଇ ଫାରା ଏନ୍ତା ପାର୍କ ବାଇ କରିଛନ୍ ଏଟା। କାମ ବି ଚାଲୁଛେ ଆହୁରି କେତେଟେ। ଏନ୍ତା ଦୁଇ ଫାଲେ ଦୁକାନ ବଜାର ବି ଲାଗିଛେ ସବୁ। ବର୍ଷା ବି ବହୁତ ଜୋର ହଉଛେ। ବର୍ଷା ଲାଗି ବୋଲି ଆଜି ଭିଡ଼ ଟିକେ କମ୍ ଅଛେ, ନାଇଁ ତ କେତେ କେତେ ଭିଡ଼ ହେସନ୍। ଏନ୍ତା ଏଇଟା ସବୁ ନଡ଼ିଆ ମାନ ବି ବନ୍ଧା ହେଇଛେ ଇନୁ। ଏନ୍ତା ସବୁ ବିକ୍ରି ଚାଲିଛେ ସବୁ ଗାଡ଼ି ମାନ, ଛୁଆମାନଙ୍କର ଗାଡ଼ି ମାନ ବି ବିକ୍ରି ଚାଲିଛେ। ବହୁତ ବଢ଼ିଆ, ଆଘର ଅପେକ୍ଷା କେତେ କେତେ ବଦଲି ଗଲାନ ମା ମେଟାକାନୀ ମନ୍ଦିରଟା। ଏଟା ଫଟୋ ମାନ ଘିଚୁଛନ୍ ଇନୁ। କେତେ ସୁନ୍ଦର ହେଇଛେ ଦେଖୁନ୍ ପୁରା ମାଙ୍କର ମନ୍ଦିର। ମାଙ୍କର ମନ୍ଦିର ଏନୁ ପାଣି ପୁରା ଏଟା ହେଇଛେ। ପୁରା ପାଣି ପେକ୍ ହେଇଛେ ଏନ୍ତା। ବହୁତ ପାଏନ୍ ପୁରା, ବର୍ଷା ଲାଗି କେତେ କେତେ ପାଣି। ହଂସ ମାନେ ଏଇଟା ଚରୁଛନ୍ ଆର୍ ଏନ୍ତା। ବର୍ଷା ଲାଗି ପୁରା ମାଙ୍କର ପୁରା ଏଇଟା ବୁଡ଼ି ଗଲାନ ଏଇଟା। ପ୍ରସାଦ ଲଗା ହଉଛେ, ଇଏ ମନ୍ଦିର ଗେଟ୍ ବନ୍ଦ କରାହେଇଛେ। ସବୁଆଡ଼େ ପାଣି ପାଣି ଖାଲି।
ହଂସ ମାନେ ବି ଚରୁଛନ୍ ପୁରା। କେତେ ପାଏନ୍ ଅଛେ ଦେଖୁନ୍, ସବୁଆଡ଼େ ପାଣି ପାଣି। ଜୟ ମା, ଜୟ ମା। କେତନି କେତେ ଅସୁବିଧା ହଉଛି ବର୍ଷା ଲାଗି ବୋଲି। କେନ୍ତା ହଂସ ମାନେ ପାଣି ନୁ ଖେଲୁଛନ୍ ପୁରା। ଦେଖୁନ୍, କେତେ ବଢ଼ିଆ ଲାଗୁଛେ। ମାଙ୍କନୁ ଭୋଗ ପ୍ରସାଦ ଲାଗୁଛେ ଏଇଟା। ଏଟା ମାଙ୍କନୁ ପ୍ରସାଦ ଲାଗୁଛେ, ସବୁ ଘଣ୍ଟ ବାଜୁଛେ ସବୁ ଏଇଟା ଦେଖୁନ୍। ମାଙ୍କୁ ଦର୍ଶନ କରିକି ଏଇଟା ଘୁଚୁଛନ୍ ଏଇଟା ସବୁ। ଯାଉଁ। ଗାଡ଼ି ନିକେ ଯିମା ଆମର, ଯାଉଁ। ବର୍ଷା ବି ବହୁତ ହଉଛେ। ସବୁ ଅଛି ଦେଖୁନ୍। ଏନ୍ତା ଲୋକ୍ ପାର୍କିଂ କରୁଛନ୍, ଗାଡ଼ି ମାନେ ସବୁ ପାର୍କିଂ କରିଛନ୍ ସବୁ ଏନ୍ତା। ଇ ଭାଇ ଘରନୁ ଆମେ ଚନା ମୁଢ଼ି ବି ଖାଇଲୁ। ଏଇଟା ବନଉଛନ୍, ବହୁତ ବଢ଼ିଆ ଲାଗୁଛେ। ତାଙ୍କର ଚନା ମୁଢ଼ି ବନାବାରଟା ବି ବହୁତ ବଢ଼ିଆ, ତାଙ୍କ ବ୍ୟବହାର ପାତି ବି ବହୁତ ଭଲ୍। ଯିଏ ବି ଆସିଲେ ମେଟାକାନୀ ମନ୍ଦିର, ଇ ଭାଇ ଘର ଠେଲାନୁ ଖାଇବେ। ଇ ହୋଟେଲ ଲାଗିକରି ଇ ଭାଇ ଘର ଠେଲା ଲଗଉଛନ୍ ଏମାନେ। ଆରେ ଏଇଟା ତାଙ୍କର ଦୋକାନ ଏଇଟା ଆଦେ ଫେମସ୍ ଝାଲମୁଢ଼ି।